ମାଲକାନଗିରି ଜିଲ୍ଲାରେ ମୋଟୁ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜୁଥିବା ବେଳେ ଅନେକ ଲୋକେ ଏହି ବନ୍ୟା ଯୋଗୁଁ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଅନେକ ସ୍ଥାନରେ ଲୋକେ ବନ୍ୟା ଅଞ୍ଚଳରେ ଫସି ରହିଥିବା ବେଳେ ସେମାନଙ୍କୁ ଉଦ୍ଧାର କରିବା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏଭଳି ସ୍ଥିତିରେ ବନ୍ୟା ଅଞ୍ଚଳର ସମୀକ୍ଷା କରିବା ଲାଗି ଜିଲ୍ଲା ବିଜୁ ଜନତା ଦଳର ଏକ ଟିମ୍ ଆଜି ମୋଟୁ ଅଞ୍ଚଳ ଗସ୍ତ କରିଛନ୍ତି। ଏହି ଟିମ୍ରେ ମାଲକାନଗିରି ଜିଲ୍ଲା ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି ଦୁର୍ଗା ପ୍ରସାଦ ତ୍ରିପାଠୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସମାରି ତାଙ୍ଗୁଲ, ଜିଲ୍ଲା ବିଜୁ ଜନତା ଦଳ ୟୁପିଏ ସଭାପତି ହୃଦାନନ୍ଦ ସାହୁ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ପତିତ ପାବନ ବୈଦ୍ୟ, କଲିମେଳା ବ୍ଲକ ଚେୟାରମ୍ୟାନ୍ ସୁବାସିନୀ ସୋଡ଼ି, ପୂର୍ବତନ ବିଧାୟକ ମୁକୁନ୍ଦ ସୋଡ଼ି, ଜିଲ୍ଲା ପରିଷଦ ସଭ୍ୟ ଅପର୍ଣ୍ଣା ମଣ୍ଡଳ, ମମତା ପଡ଼ିଆମି, ମୁକ୍କା ମାଡ଼କାମି, ହିମାଂଶୁ ବିଶ୍ୱାସ, ଅଶୋକ ହାଲଦାର, ସୁଭାଷ ବାନାର୍ଜୀ ପ୍ରମୁଖ ସାମିଲ ରହିଥିଲେ। ଏହି ଟିମ୍ ମୋଟୁ ଗସ୍ତକାରୀ ବନ୍ୟା ପୀଡ଼ିତଙ୍କ ସହିତ ଆଲୋଚନା କରିବା ସହ ସେମାନଙ୍କର ଖାଦ୍ୟ ପାନୀୟ ବ୍ୟବସ୍ଥା ଉପରେ ମଧ୍ୟ ସ୍ଥାନୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଏହା ସହ ଅନେକ ବନ୍ୟା ପୀଡ଼ିତ ପରିବାରଙ୍କୁ ଶୁଖା ଖାଦ୍ୟ ମଧ୍ୟ ବଣ୍ଟନ କରିଥିଲେ। ପୋଲାଭରମର ପଛୁଆ ଜଳ ଯୋଗୁଁ ମୋଟୁ ଅଞ୍ଚଳରେ ଏହି ବନ୍ୟା ସ୍ଥିତି ଉପୁଜିଥିବା ବେଳେ ପୋଲାଭରମ ପ୍ରକଳ୍ପ ଉପରେ ରୋକ ଲଗାଇବା ସହିତ ଏହି ସ୍ଥିତିର ସ୍ଥାୟୀ ସମାଧାନ ବାଟ କାଢ଼ିବା ପାଇଁ ଆଗାମୀ ଦିନରେ ସରକାରଙ୍କ ମାଧ୍ୟମରେ ପଦକ୍ଷେପ ନେବାକୁ ଦଳୀୟ ନେତାଏ ମତ ରଖିଥିଲେ।